विश्वास दूर अज्ञान के रोशनी।
ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଶ୍ରୀକଣପୁର ଗ୍ରାମରେ। ନୂଆଶାସନ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆଲୋକର ସନ୍ଧାନ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଥିଲା ଶେଷ ସନ୍ଧ୍ୟା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜକୁ ଗୋଟେ ପରିବର୍ତ୍ତନ କରିବା ପାଇଁ, ସମାଜରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଗରିବ ଲୋକଙ୍କୁ ସମାଜରେ ଆଗକୁ ନେବା ପାଇଁ ଏଇ ଯେଉଁ ବାର୍ତ୍ତାଟି ଏଇ ନାଟକ ମାଧ୍ୟମରେ ଯୁବକମାନେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ନୂଆ ଶାସନ ଗ୍ରାମର ଯୁବକ ବନ୍ଧୁମାନେ, ଗୁରୁଜନମାନେ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ।
ପିପିଲି ଅଞ୍ଚଳ ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ପୁରୀ ଜିଲ୍ଲା ସାରା ଭାରତବର୍ଷକୁ ବାଟ ଦେଖାଇଥାଏ। ତେଣୁ ନାଟକ ମାଧ୍ୟମରେ, ନାଟକ ସବୁବେଳେ ସମାଜ ପାଇଁ ଏକ ଦର୍ପଣ। ନାଟକ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ଆଶା କରିବି ସମାଜକୁ ପରିବର୍ତ୍ତନ କରିବାକୁ ଏ ଯେଉଁ ଚେଷ୍ଟା ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ ଏବଂ ସମାଜର ପରିବର୍ତ୍ତନ ଆସିବ।
ଏ କାର୍ଯ୍ୟକ୍ରମଟି କରିବାର ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ତଥା ଶିଶୁମାନେ ନିଜର ପ୍ରତିଭାକୁ, ନିଜର କଳା କୌଶଳକୁ ଉପସ୍ଥାପନ କରିବାର ସୁଯୋଗ ପାଉନାହାନ୍ତି, ଆମେ ଏଇ ମଞ୍ଚ ସେମାନଙ୍କ ପାଇଁ ଉପସ୍ଥାପନ କରିବା ପାଇଁ ଆମେ ଏଇ ମଞ୍ଚଟି ପ୍ରସ୍ତୁତ କରିଅଛୁ। ଏବଂ ଆମର ଏଇ ନୂଆ ଶାସନ ଗ୍ରାମରେ ଅନେକ କଳା ଏବଂ ପ୍ରତିଭା ଲୁଚି ରହିଛି, ଯାହାକି ଆଜିକା ଆଧୁନିକ ଯୁଗରେ ଏବଂ ଏଇଭଳି ପରିସ୍ଥିତିରେ ଉପସ୍ଥାପନ କରିହେଉନାହିଁ। ତେଣୁକରି ଆମେ ସେଇ ପ୍ରତିଭା ଓ ସମ୍ମାନ ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇ ମଞ୍ଚଟି ପ୍ରସ୍ତୁତ କରିଛୁ।
ଆଜିକାଲି ପ୍ରତ୍ୟେକ ଜିନିଷରେ ଲୋକମାନଙ୍କୁ ମଦ ଦରକାର। ସେ ପୂଜା ହେଉ, ପର୍ବାଣୀ ହେଉ, ଶବ ଉଠା ହେଉ, ଯାହା ବି ହେଉ, ଯଦି ବିନା ମଦରେ ଆପଣମାନେ କିଛି କାମ କରିବାକୁ ଚାହିଁବେ ତାହେଲେ କାମ ହେଇପାରୁନି। ସେଥିପାଇଁ ନାଟକର ନାଁ ରଖିଛି ସୋମରସ। ତାର ତ ଅନେକ ନାଁ, ଆଲକୋହଲ, ମଦ, ମଦିରା। ତେଣୁ ମୁଁ ତା ନାଁ ଦେଇଛି ସୋମରାସ। ଏଇ ନାଟକଟି ଲୋକମାନଙ୍କୁ ଗୋଟେ ବୃହତ ମେସେଜ।
ଏଠି ବହୁତ ବଢ଼ିଆ ହେଉଛି। ଯେଉଁ ଆମର ରାଣ୍ଡି ପୁଅ ଅନନ୍ତା ମୁଁ ଦେଖିଲି, ସେଥିରୁ ଆମେ ଶିଖିବାକୁ ପାଇଲୁ ଯେ ମା ପୁଅ ଯାହାର ସ୍ୱାମୀ ନଥାଏ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାନ୍ତି ଲୋକମାନେ। ତେଣୁ ସେଇ ପୁଅଟି ଆଜି ତାଙ୍କ ପାଇଁ, ଗାଁ ପାଇଁ ଜୀବନ ଦେଲା, ମାଟି ତଳେ ପୋତି ହେଇ ଜୀବନ ଦେଲା।
2 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆୟୋଜିତ ଏହି ଉତ୍ସବରେ ଅନେକ ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ନୂଆଶାସନ ଗ୍ରାମରୁ ମୁଁ ଜୟଶ୍ରୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।